ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବିଶ୍ୱକର୍ମା ପୂଜା ଦିନ ବହୁତ ଗ୍ରହମାନଙ୍କର ଭଲ ସଂଯୋଗ ବନୁଛି। ଗୁରୁ ବୃହସ୍ପତିଙ୍କର, ଶୁକ୍ରଙ୍କ ଚଳନ, ଶନିଙ୍କର ମାର୍ଗୀ ହେବା ଏବଂ ଗୁରୁ ମାର୍ଗୀ ହେବା ଏବଂ ଶୁକ୍ର ନିଜ ସ୍ଥାନ ପରିବର୍ତ୍ତନ କରି କନ୍ୟା ରାଶିରେ ପ୍ରବେଶ କରିବା ଏବଂ ବୁଧ ନିଜ ଗ୍ରହଠାରୁ ଚଳନ ଦୂରରେ କରିବା ଆପଣଙ୍କ ପାଇଁ ବହୁତ ଶୁଭମୟ ଅଟୁଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସବୁ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ ବନୁଛି। ତେଣୁ ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇବ। ସେ ମଧ୍ୟ ଆପଣଙ୍କ ରାଶିରେ ମଧ୍ୟ ପକାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ମଧ୍ୟ, ଆପଣଙ୍କର ଭାଗ୍ୟ ଉପରେ, ଆପଣ ଯାହା ଭାବିଥିବେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ମନରେ ବହୁତ କିଛି ଆଶା ଥିବ। ଯଦି ଆପଣଙ୍କର ପାରିବାରିକ ସମସ୍ୟା ଥିବ, ସେ ଆପଣଙ୍କୁ କେତେ ପଜିଟିଭ୍ ଫଳ ଦେଉଛନ୍ତି, କେତେ ନେଗେଟିଭ୍ ଫଳ ଦେଉଛନ୍ତି ଏବଂ ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟ ଦେଉଛି, ଆପଣଙ୍କର କ୍ୟାରିୟର, ଆପଣଙ୍କର ଯଦି ଜବ୍ ମିଳିନି, ଜବ୍ ମିଳିବାର କେତେ ଚାନ୍ସ ରହୁଛି, ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କର ଭାଗ୍ୟରେ କେତେ ଉଦୟ ହେଉଛି, ଆମେ ସେ ବିଷୟରେ ଚର୍ଚ୍ଚା କରିବା।
ଏତେ ବଡ଼ ସମସ୍ୟା ନାହିଁ ଶରୀରକୁ ନେଇକି, ଆପଣଙ୍କର ଗ୍ରହ ଚଳନରେ ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ନାହିଁ। ପରବର୍ତ୍ତୀ ଜାଣିନେବା ଆପଣଙ୍କର ଶିକ୍ଷାର ମାନ କିପରି ରହିବ ବିଦ୍ୟାର୍ଥୀ।
17 ସେପ୍ଟେମ୍ବର ପରେ, ଖାସ୍ କରିକି ବିଶ୍ୱକର୍ମା ପୂଜା ପରେ ଆପଣଙ୍କର ଶିକ୍ଷାରେ ଆହେତୁକ ପରିବର୍ତ୍ତନ ଦେଖାଯିବ ନିଶ୍ଚୟ ଆପଣଙ୍କ ରାଶିରେ।
ଅଛି ତ ଆପଣଙ୍କ ପାଇଁ ବହୁତ ବେଟର ଅଛି, କିନ୍ତୁ ଅଧିକ ଭଲ ହେବ 15 ସେପ୍ଟେମ୍ବର ପରେ, କାରଣ ବୁଧ ଉଚ୍ଚସ୍ତର ହୋଇଯିବେ ଏବଂ ଭଲ ଫଳ ଦେବେ, କର୍ମର ଭଲ ଫଳ ଦେବେ। ଡିସିସନ୍ କିଛି ବି ନେବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଅଛି, କୌଣସି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଷ୍ଟଡିକୁ ନେଇକି, ପାଠକୁ ନେଇକି ଫୁଲ୍ ସପୋର୍ଟିଭ ରହିବ, କାରଣ ବୁଧ ଉଚ୍ଚସ୍ତର ହୋଇଯିବେ। ବୁଧ ହେଉଛନ୍ତି ବୁଦ୍ଧିର କାରକ ହୋଇଥାନ୍ତି। ତେଣୁ ବୁଧ ଯେବେ ଉଚ୍ଚସ୍ତର ହେଇଯିବେ, ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, କନସନ୍ଟ୍ରେସନ୍ ବଢ଼ିବ, ଯେଉଁଟାକି ଆପଣଙ୍କର ପଢ଼ାରେ ମନ ଲାଗୁନଥିଲା, ଏକାଗ୍ରତା ଆସୁନଥିଲା, ଆପଣଙ୍କୁ ପାଠ ପଢ଼ାରେ ମନ ଲାଗିବ। ଶନି ମଧ୍ୟ ଧନ ସ୍ଥାନରେ ଅଛନ୍ତି, ଶୁକ୍ର କେନ୍ଦ୍ରକୁ ଆସିଯିବେ। ତେଣୁ ଆପଣଙ୍କର ଶିକ୍ଷାର ମାନ ବଢ଼ିବ ଏ ମାସରେ। ପାଠକୁ ନେଇକି ଏ ମାସ ପୁରା ସପୋର୍ଟିଭ ରହିବ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ବିଷୟରେ। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିନେବା, କେତେ ସପୋର୍ଟିଭ ରହିବ, କେତେ ନେଗେଟିଭ ରହିବ। ଲଭ୍ ରିଲେସନ୍ର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମରେ ଗୁରୁ ବୃହସ୍ପତି ଅଛନ୍ତି, ସେ ସପ୍ତମକୁ ଦେଖୁଛନ୍ତି। ସୂର୍ଯ୍ୟ ଯଦି ଦେଖିବା, ସୂର୍ଯ୍ୟ ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। କହି ରଖିବାକୁ ଚାହିଁବି, ଆପଣଙ୍କ ଲଭ୍ ରିଲେସନ୍
ଭଗବାନ ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଲଭ୍ ରିଲେସନରେ, ପ୍ରେମ ଜୀବନରେ କିଛିଟା ସୁଧାର ନିଶ୍ଚୟ ଆସୁ ଏବଂ
ପ୍ରଥମ ହେଉଛି ଆପଣଙ୍କ ଭିତରେ ଅତ୍ୟଧିକ ରାଗ। ଦ୍ୱିତୀୟ, ଆପଣଙ୍କର କଥା, ଆପଣଙ୍କର ବାଣୀ, ନିଜ ଭିତରେ ସନ୍ଦେହ, ଡାଉଟ୍ ଆସିବ। ସାମ୍ନାବାଲା କିଛି ବି କରନ୍ତୁ, ଆପଣ କମ୍ପ୍ଲେନ୍ କରିବେ, ଆପଣଙ୍କ ଭିତରେ ସନ୍ଦେହଜନିତ ସୃଷ୍ଟି ହେବ। କାରଣ ପ୍ରଥମରେ ଯେହେତୁ ରାହୁ ଅଛନ୍ତି, ରାହୁ ସନ୍ଦେହ କରାନ୍ତି, ଡାଉଟ୍ କରାନ୍ତି। ଦ୍ୱିତୀୟରେ ଶନି ଅଛନ୍ତି, ଦ୍ୱିତୀୟକୁ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଅଛି। ତେଣୁ ଆପଣଙ୍କର କହି ରଖିବାକୁ ଚାହିଁବି, ସଜେସନ୍ ମୋର ଏଇଟା, ଆପଣଙ୍କ ବାଣୀରେ କଣ୍ଟ୍ରୋଲ କରନ୍ତୁ। ଯେଉଁଟା ନ କହିବା କଥା ସେଇଟା କୁହନ୍ତୁ ନାହିଁ, ପଛରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଆପଣ ଏମିତି ବି ଭାବିପାରନ୍ତି, ମୁଁ ଏଇଟା କହିବାର ନଥିଲା, କହିଦେଲି କି, ମୋ ତରଫରୁ ଏଇଟା ଭୁଲ ହେଇଗଲା। ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ପ୍ରଥମ ସ୍ଥାନକୁ ଅଛି, ମଙ୍ଗଳଙ୍କ ଦୃଷ୍ଟି ଅଛି ଦ୍ୱିତୀୟ ସ୍ଥାନକୁ, ମାନେ ନିଜ ଭିତରେ ଅହଙ୍କାର ଆସିବା ସ୍ୱାଭାବିକ ଅଟେ। ଆଟିଚ୍ୟୁଡ୍ ରହିବ, ନିଜ ଭୁଲକୁ ଆପଣ ମାନିବେନି, ଲଭ୍ ରିଲେସନରେ ସମସ୍ୟା ହେଇପାରେ। ତେଣୁ 60% ଯଦି ଦେଖିବା ଭଲ ଅଛି, ଆପଣ ଯଦି ନିଜ ତରଫରୁ ଆଡ଼ଜଷ୍ଟ କରନ୍ତି। ବାକି 40% ବିନା କାରଣରେ ଝଗଡ଼ାଝାଟି, ଅଗ୍ରସନ ହେବା, ଆଟିଚ୍ୟୁଡ୍ ହେବା, ଦୁଇ ଜଣଙ୍କ ଭିତରେ ଧ୍ୟାନ ଦେବାର ଅଛି।
ପରବର୍ତ୍ତୀ ଚର୍ଚ୍ଚା କରିନେବା ବୈବାହିକ ଜୀବନ କିପରି କଟିବ, ଆପଣଙ୍କର ଦାମ୍ପତ୍ୟ ଜୀବନ। ସୂର୍ଯ୍ୟ ହେଉଛନ୍ତି, ମୁଁ ସବୁବେଳେ କହି ରଖିଛି, ସିଏ ହେଉଛନ୍ତି ଜ୍ୱଳନ୍ତ ଗ୍ରହ, ମାନେ ସରକାରଙ୍କ ଗ୍ରହ। ସିଏ କାହା କଥା ଶୁଣନ୍ତି ହିଁ ନାହିଁ, ନିଜ ହିସାବରେ ନିଜ ତରିକାରେ କାମ କରନ୍ତି। ଆପଣଙ୍କର 17 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାପରେ ଅଷ୍ଟମକୁ ଯିବେ। ତେଣୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଆପଣଙ୍କର ଭଲ ଅଛି, କିନ୍ତୁ 17 ସେପ୍ଟେମ୍ବର ପରେ ଆପଣଙ୍କୁ ନିଜ ଜୀବନସାଥୀକୁ ଧ୍ୟାନ ଦେବାର ଅଛି। ଦୁଇଟି କଥା, ଜୀବନସାଥୀ ସହ କିଛି କଥାକୁ ନେଇକି ଝଗଡ଼ାଝାଟି, ଛୋଟ ଛୋଟ କଥାରେ ଯୁକ୍ତିତର୍କ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବାର ଅଛି। କିମ୍ବା ଏମିତି ବି ହେଇପାରେ, ଜୀବନସାଥୀଙ୍କର ହେଲ୍ଥରେ କୌଣସି ନା କୌଣସି ସମସ୍ୟା ଆସିପାରେ। ସେ ଆଲର୍ଜିକ୍ ହଉ, ଆଖି ଜଳାପୋଡ଼ା ହଉ, ଇମ୍ୟୁନିଟି ଡାଉନ୍ ହଉ, ଥଣ୍ଡା ଜନିତ, ଯଦି ବାହାରେ ଟ୍ରାଭେଲିଂ କରୁଛନ୍ତି ଜଲ୍ଦି ଥଣ୍ଡା ଲାଗିଯିବା, ଏଇଭଳି ସମସ୍ୟା ଦେଖାଯିବାର ଅଛି। ତେଣୁ ହେଲ୍ଥରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ନିଜ ନିଜ ଭିତରେ ଛୋଟ ଛୋଟ କଥାକୁ ନେଇକି ଯେମିତି ଯୁକ୍ତିତର୍କ ବେଶୀ ନ ବଢ଼ୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଆପଣଙ୍କୁ ଯଦି ଦେଖିବେ, 70ରୁ 80% ଭଲରେ ହିଁ କଟିବ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କର କେତେ ସପୋର୍ଟ।
ବିଶ୍ୱକର୍ମା ପୂଜା ପରଠାରୁ, ମାନେ 17 ସେପ୍ଟେମ୍ବର ପରେ ଆପଣଙ୍କର ଗ୍ରହ ଚଳନରେ ଆପଣଙ୍କ ରାଶିରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି।
ବୁଧ ଏବଂ ଶୁକ୍ର ବହୁତ ଭଲ ସ୍ଥିତିରେ ଆସିଯିବେ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ଭାଗ୍ୟଜନିତ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ହଉ, ପରଚେସ୍ ହଉ, ସେଲ୍ ହଉ, କୌଣସି ଶୁଭ କାର୍ଯ୍ୟ ହଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ହଉ, କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ବେଟର ସମୟ ରହିବ। 15 ସେପ୍ଟେମ୍ବର ପରେ ବହୁତ ଭଲ ହେବା ପାଇଁ ଯିବ। କାହିଁକି ନା ଶୁକ୍ର ଆସିଯିବେ କେନ୍ଦ୍ରକୁ ଏବଂ ବୁଧ ମଧ୍ୟ ଉଚ୍ଚସ୍ତର ହୋଇଯିବେ। ତେଣୁ ଆପଣଙ୍କର ବହୁତ ହି ଭଲ ରାଜଯୋଗ ବନୁଛି ଏ ସମୟରେ।
17 ସେପ୍ଟେମ୍ବର ପରେ
70 ନୁହଁ, 80 ନୁହଁ, ପ୍ରାୟ 90ରୁ 95% ଭାଗ୍ୟକୁ ନେଇକି ପୁରା ସପୋର୍ଟ ରହିବ। କେବଳ ସେପ୍ଟେମ୍ବର କାହିଁକି, ଆଗକୁ ମଧ୍ୟ ବହୁତ ଭାଗ୍ୟଜନିତ ବହୁତ ପୁରା ସପୋର୍ଟ ରହିବ ଆପଣଙ୍କୁ। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ମଙ୍ଗଳ ଯେବେ ଭାଗ୍ୟ ସ୍ଥାନକୁ ଆସିଯିବେ, ମାନେ ନବମ ସ୍ଥାନକୁ ଆସିଯିବେ, ଆପଣ ପାଇଁ ବେଟର ରହିବ। କାହିଁକି ନା କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ପରେ କ୍ୟାରିୟର ପାଇଁ ବହୁତ ବେଟର ଅଛି। ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିବ, କନଫିଡେଣ୍ଟ ଲେବୁଲ ବଢ଼ିବ। ଆପଣ ଯାହା ବି ହେଉଥିଲା 14 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାହା ପୁରା ଅପୋଜିଟ୍ ହେବ, ବିପରୀତ ହେବା ପାଇଁ ଯାଉଛି। ଆଚିଭମେଣ୍ଟ ଯଦି ପାଉନଥିଲେ, ଆଚିଭମେଣ୍ଟ ମଧ୍ୟ ମିଳିବ। କୌଣସି ଟାର୍ଗେଟ ବେସ୍ରେ ଯଦି କାମ କରୁଛନ୍ତି, ଟାର୍ଗେଟ ମଧ୍ୟ ମିଳିବ। ଆପଣଙ୍କର 14 ସେପ୍ଟେମ୍ବର ପରେ ଯେକୌଣସି ଅସୁବିଧା ଥିଲା, ସବୁ ଆପଣଙ୍କର ରିକଭରି ହେଇଯିବ। କାହିଁକି ନା ମଙ୍ଗଳ ଭାଗ୍ୟ ସ୍ଥାନରେ। କୌଣସି ଯଦି ଜବ୍ ପାଇଁ ପ୍ରୟାସ କରୁଛନ୍ତି କୌଣସି ବ୍ୟକ୍ତି, ପସିବିଲିଟି ଟିକେ ସମ୍ଭାବନା କମ୍ ରହୁଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଏଫର୍ଟ ଲଗା। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହିବ। ବ୍ୟାପାର ବାଣିଜ୍ୟ ଯଦି ଦେଖିବା, ଆପଣ ପାଇଁ ବହୁତ ଭଲ ଅଛି। 14, ଖାସ କରିକି 14, 15 ସେପ୍ଟେମ୍ବର ପରେ ବ୍ୟାପାରକୁ ନେଇକି ବହୁତ ବେଟର ହେବ। କିଛି ବି ସମସ୍ୟା ଥିଲା ଆପଣଙ୍କର, ପ୍ରତ୍ୟେକ ସମସ୍ୟା 14, 15 ସେପ୍ଟେମ୍ବର ପରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣଙ୍କର ବ୍ୟାପାରରେ କିଛି ପ୍ରୋବ୍ଲେମ୍ ଥିଲା, ଗ୍ରାହକ ଯୋଡ଼ି ହେଉନଥିଲେ, କୌଣସି ଉଧାରୀ ଥିଲା ଆପଣଙ୍କୁ ମିଳୁନଥିଲା, କିମ୍ବା ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଗ୍ରୋଥ୍ ହେଇପାରୁନି, 14, 15 ସେପ୍ଟେମ୍ବର ପରେ ଆପଣ ଚେଷ୍ଟା କରିବେ, ନିଶ୍ଚୟ ଭାବରେ ଗ୍ରୋ ହେବା ପାଇଁ ଯାଉଛି। ଯଦି ପାର୍ଟନରସିପ୍ରେ ବି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ସମୟ ରହିବ। 15 ସେପ୍ଟେମ୍ବର ପରେ ଆପଣ ପାର୍ଟନରସିପ୍ରେ କାମ କରନ୍ତୁ। ଯେକୌଣସି ବ୍ୟାପାରକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଧୀରେ ଧୀରେ ଲାଗିବ କି ଯେ ଷ୍ଟାର୍ଟିଂରୁ ସ୍ଲୋ ଚାଲିଛି, କିନ୍ତୁ ମିଡ୍ ସେପ୍ଟେମ୍ବର, ମଧ୍ୟ ସେପ୍ଟେମ୍ବର ପରେ, 15 ସେପ୍ଟେମ୍ବର ପରେ ଆପଣଙ୍କ ବ୍ୟାପାରରେ ଗ୍ରୋ ହେବା ପାଇଁ ଲାଗିବ।
ଭଗବାନ ବିଶ୍ୱକର୍ମା ଦେବା ଆପଣଙ୍କର ଶରୀରରେ, ଆପଣଙ୍କର ବାଣିଜ୍ୟରେ, ଆପଣଙ୍କର କ୍ୟାରିୟରରେ ମଧ୍ୟ, ଆପଣଙ୍କର ଭାଗ୍ୟରେ ମଧ୍ୟ ନିଶ୍ଚୟ ଭାବରେ ଉନ୍ନତି କରନ୍ତୁ, ଏହି ମୋର ପ୍ରାର୍ଥନା। ଜୟ ବିଶ୍ୱକର୍ମା ଦେବାୟ ନମୋ ନମଃ।